Arundhati Jewellers presents Singhadwara.
ତତେ ପରା ସାପ କାମୁଡ଼ିଥିଲା, ବିଷ ଦେହରୁ ଝଡ଼ିକି ମୁଣ୍ଡକୁ ଚଢ଼ିଗଲା କି?
ମୁଣ୍ଡକୁ ଚଢ଼ିନି ମ, କିଛି ବିଷ ମୋ ଦାନ୍ତରେ ରହିଗଲା ତତେ ଦଂଶିବାକୁ। ଏବେ ମୁଁ ସେଇଥିପାଇଁ ଯାଉଛି।
ତୁ ମତେ ଦଂଶିବାକୁ ଆମ ଘରକୁ ଆସୁଛୁ?
ଆରେ ତମ ଘରକୁ ନୁହଁ, ମୁଁ ମୋ ଶ୍ୱଶୁର ଘରକୁ ଯାଉଛି। ନିଜେ ମୋ ଶ୍ୱଶୁର ମତେ ଡାକିଛନ୍ତି। ଯଦି ତୋର ବିଶ୍ୱାସ ନ ହଉଛି ତାହେଲେ ତୁ ଫୋନ କରି ପଚାରିପାରୁ।
କିଛି ଦରକାର ନାହିଁ, ତୁ ଯା, ମତେ କାହିଁକି ଫୋନ୍ କରୁଛୁ?
ଏଇ ଟିକେ ଜଣେଇ ଦେବାକୁ। କେତେ ସ୍ୱପ୍ନ ଦେଖିଥିଲୁ ଶୋଭନକୁ ବାହା ହେବା ପାଇଁ, କିନ୍ତୁ ଶ୍ରୀପତି ଅଙ୍କଲ ଜାଣିଗଲେ ତୁ କ'ଣ ଆଉ ମୁଁ କ'ଣ। ସେଇଥିପାଇଁ ସେ ନିଜେ ଆସି ମତେ ତାଙ୍କ ଘରକୁ ଯିବାକୁ କହିଲେ। ଆଉ ତଥାପି ତୁ ବିଶ୍ୱାସ କରୁନୁ?
ନା ନା, ମୁଁ ତତେ ବିଶ୍ୱାସ କରୁଛି, ସେ ତତେ ନିଶ୍ଚୟ ଡାକିଥିବେ। ତୁ ଆରାମରେ ଯା, ଖୁସିରେ ଯା। ମୋ ବାହାଘର ଆଗରୁ ସେଠି ଚାକରାଣୀ କାମ କରିବାକୁ ତୁ ପୁରା ରହିଯା, ସେଇଥିପାଇଁ ତତେ ସେ ଡାକିଥିବେ। ପୂରବୀ ଭାଉଜ ତତେ ବଢ଼ିଆ ସେ ଟ୍ରେନିଂ ଦେବେ। ଆଉ ମୁଁ ଗଲା ପରେ ତୁ ଯଦି ଠିକ୍ସେ କାମ ନ କରିପାରିଲୁ ତୋ ଗାଲ ମୁଁ ଫୁଲେଇ ଦେବି।
ଆଚ୍ଛା, ତୁ ମୋ ଗାଲ ଫୁଲେଇବୁ? ଆଉ ଟିକେ ପରେ ଖବର ଶୁଣି କାନ୍ଦି କାନ୍ଦି ତୋ ମୁହଁ ଫୁଲିଯିବ, ଆତ୍ମହତ୍ୟା କରିବୁ ତୁ। ଆଉ ତୋ ପାଇଁ ବାଟ କଣ ଅଛି ଯେ?
ଏଇ, ସେ ଝିଅ କ'ଣ କହୁଛି? ମତେ ସେ ଫୋନଟା ଦେଲୁ।
ମା ଛି, ସେଇଟା ଗୋଟେ ଝିଅ, ତୁ ତା ସାଙ୍ଗରେ କଥା ହବୁ?
ମତେ ଦେ ପରା କହୁଛି, ଦେ ନା, ଦେ ଦେଲୁ। ଏ ଝିଅ, କ'ଣ କଥା କହୁଛୁ? ମୁଁ କସ୍ତୁରୀର ମା କହୁଛି, ମତେ କହ।
କିଛି ନାହିଁ ମାଉସୀ, କିଛି ନାହିଁ। ଶୋଭନଙ୍କ ସାଙ୍ଗରେ ମୋର ବାହାଘର ହବ ତ, ମୁଁ କାର୍ଡ ପଠେଇଛି, ପାଇଛନ୍ତି ନା? ମୁଁ ଏବେ ତାଙ୍କରି ଘରକୁ ଯାଉଛି, ଫୋନ କରି ବୁଝି ଦିଅନ୍ତୁ। ହଁ, ରଖୁଛି।
କ'ଣ କାଟିଦେଲା ମ?
ରହିଲୁ, ମୁଁ ଟିକେ ଶୋଭନକୁ ପଚାରେ।
ହଁ ହଁ।
ତମ ବିଜନେସରେ ଏଥିରେ ପ୍ରୋବ୍ଲେମ୍ ହେଇଥିଲା ବୋଲି ମୋତେ କାହିଁ କହିନଥିଲ?
କେତେବେଳେ କହିଥାନ୍ତି? ମୁଁ କ'ଣ ଜାଣିଥିଲି? ଯେଉଁ ପାର୍ଟନର ମାନେ ଥିଲେ ତାଙ୍କୁ ରେଡ଼୍ କରିକି ପୋଲିସ ଧରିବା ପରେ ମୁଁ ମେସେଜ୍ ପାଇଲି, ସେମାନଙ୍କ ଆକାଉଣ୍ଟ ସବୁ ସିଜ୍ ହେଇଯାଇଛି, ଆଉ ମୋ ଆକାଉଣ୍ଟ ବି ସିଜ୍ ହେଇଥିବ। କିନ୍ତୁ ମୋବାଇଲ ତ ହଜିଗଲା, ମୁଁ ଜାଣିବି କେମିତି?
ସୂର୍ଯ୍ୟ ଯାଇଛନ୍ତି ସିଂହଦ୍ୱାର ପାଖରେ ତମ ମୋବାଇଲ ଖୋଜିବା ପାଇଁ, ମୁଁ ତାଙ୍କୁ କହିଛି।
ଆଉ କ'ଣ ମିଳିବ?
ଆରେ ମିଳୁ ନ ମିଳୁ, ସେଠି ପଚାରି ବୁଝିବାରେ ପ୍ରୋବ୍ଲେମ୍ କ'ଣ?
ମୋ ସିମ୍ ଆଉ କିଏ ୟୁଜ୍ କରିବ, କ'ଣ କରିବ, ପୋଲିସକୁ ଜଣାଇବା କଥା। ହେଲେ ପୋଲିସ ପାଖକୁ ଯିବାକୁ ମୋତେ ଡର ଲାଗୁଛି। ସେଠିକା ପୋଲିସ ଏମାନଙ୍କୁ ଇନଫର୍ମ କରିଥାଇପାରେ। ପୂରବୀ, ମୋତେ ବହୁତ ଡର ଲାଗୁଛି। ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ମୋତେ ସେମାନେ ଆରେଷ୍ଟ କରିପାରନ୍ତି।
ଆରେଷ୍ଟ ହବ? ଆରେ କିଛି ନାହିଁ, ତମେ ଜେଲରେ ଥିଲାବେଳେ ଦିଶା ଯାଇକି ତମକୁ ଦେଖା କରିବ, ତା ସାଙ୍ଗରେ ଗପସପ ହବ, କଷ୍ଟ ଲାଗିବନି ମ।
ପୂରବୀ ପ୍ଲିଜ୍, ମୋତେ ସେ ଦିଶା କଥା କିଛି କୁହନି। ତାକୁ ବିଶ୍ୱାସ କରିକି ମୁଁ ବହୁତ ବଡ଼ ଭୁଲ କରିଛି।
ଆକୁ ଭୁଲ କୁହାଯାଏନି, ବ୍ଲଣ୍ଡର। ନିଜ ଜୀବନକୁ ନଷ୍ଟ କରିଦେଲ, ତା ସାଙ୍ଗକୁ ମୋ ନାକ କାଟିଦେଲ। ତମେ କିଛି ରଖିଲ ମୋର? ତମେ ଭାବୁଛ ମତେ କଷ୍ଟ ଲାଗୁନି, ତମେ ଏକା କଷ୍ଟ ପାଉଛ।
ଏଠୁ ତମକୁ ଯେତେବେଳେ ପୋଲିସ ନବ, ମୁଁ ଦେଖି ସମ୍ଭାଳି ପାରିବି? ଘରେ କାହାକୁ ମୁହଁ ଦେଖେଇବି? ବାପାଙ୍କର ତମ ଘରର ମା ନିଜ ରହିବ ତ? କାହା କଥା ଶୁଣିଲନି, କାହା କଥା ମାନିଲନି, ଏବେ ହେଲା କ'ଣ?
ଭୁଲ ତ ହେଇଯାଇଛି, କରିବି କ'ଣ କୁହ?
ଶୁଣୁଛି ଦିଶା ଏଠିକି ଆସିବ, ଆଜି ତ ତଣ୍ଟି ଚିପିଦେବି।
ନାଇଁ ପୂରବୀ, ସେମିତି ତମେ କିଛି ବି କରିବନି। ସେ ବହୁତ ଡେଞ୍ଜରିୟସ୍ ଝିଅ, ସିଏ କିଛି ବି କରିଦେଇପାରେ, ପୋଲିସ ପାଖକୁ ଯାଇପାରେ। ମୁଁ ତ ଆରେଷ୍ଟ ହେବି ହେବି, ତମକୁ ବି ସିଏ ଫସେଇ ଦେଇପାରେ।
ଠିକ୍ ଅଛି, ସାଙ୍ଗ ହେଇ ଜେଲକୁ ଯିବା, ପ୍ରୋବ୍ଲେମ କ'ଣ?
ମା ବସନ୍ତୁ।
ହଁ ହଁ, ମୁଁ ଏଇଠି ଠିକ୍ ଅଛି ବାପା।
ଆରେ ହେଲା ହେଲା ହେଲା, କ'ଣ କେମିତି ଅଛ? ଏଠିକି ଆସିବା ଦିନରୁ ନିତୁ, ପୂରବୀ ଭାଉଜ ଆଉ ତମ ଅପା ଖାଲି କସ୍ତୁରୀ କସ୍ତୁରୀ ହେଉଛନ୍ତି।
ଅପା କେମିତି ଅଛନ୍ତି?
ଖାଲି କହୁଛନ୍ତି କସ୍ତୁରୀ କେବେ ଆସିବ, ବାହାଘର କେତେ ଜଲ୍ଦି ହେବ। କିନ୍ତୁ ପୂରବୀ ଭାଉଜଙ୍କ ମନ ଟିକେ ଭଲ ନାହିଁ ଏଇ ସୁବ୍ରତ ଭାଇଙ୍କ ଘଟଣାକୁ ନେଇକି।
ମା ନିଅନ୍ତୁ।
ଆଜ୍ଞା।
ବାବୁ, ମୁଁ ବାହାରେ ଅଛି।
ହଁ ହଁ,
ସେଇ କଥା ପାଇଁ ଆମର ବି କାହାର ମନ ଭଲ ନାହିଁ।
ହଁ ବାପା, ସେ ଘଟଣା ଯଦି ଏଇଠି ଘଟିଥାନ୍ତା ଆମେ କ'ଣ କୁନାକୁ ଅଟକେଇ ନଥାନ୍ତୁ? ହେଲେ ସିଂହଦ୍ୱାର ପାଖରେ ଏସବୁ ଘଟଣା ଘଟିଗଲା, ସତରେ ଆମେ କେହି କିଛି ବି ଜାଣିନୁ।
ଦେଖନ୍ତୁ, ସୁବ୍ରତ ଭାଇ ଭୁଲ କରିଛନ୍ତି। ଏଠିକି ତାଙ୍କର ଦିଶା କଥାକୁ ନେଇକି ଆସିବାର ଉଚିତ ନଥିଲା। ଆମେ ବି ଏ କଥାକୁ ସମର୍ଥନ କରୁନୁ, କିନ୍ତୁ ଅଙ୍କିତ ସୁବ୍ରତ ଭାଇଙ୍କୁ ହାତ ଉଠାଇବାଟା ପୁରା ଭୁଲ ଥିଲା। ସିଏ କିଏ? ଯଦି ସୁବ୍ରତ ଭାଇ ଭୁଲ କରିଥିଲେ, ଦି ମୁରବୀ ଅଛନ୍ତି, ବୁଝିଥାନ୍ତେ। ମାରପିଟ କ'ଣ?
ସେଥିପାଇଁ ବାପା ବି କୁନା ଭାଇଙ୍କୁ ବହୁତ ଗାଳି ଦେଇଛନ୍ତି।
ଖାଲି କ'ଣ ଗାଳି ଦେଇଛନ୍ତି ବାପା, ତାକୁ ଚପଲରେ ପିଟିଛନ୍ତି ବାପା। ସେଇଥିପାଇଁ ତ ରାଗିକି ସିଏ ଆଉ ଏଠିକି ଆସୁନି।
ଭଲ ହେଇଛି ସିଏ ଏଠିକି ବାହାଘରେ ନ ଆସିଲେ ଭଲ। ମୁଁ ବି ରାଗିଛି ତାଙ୍କ ଉପରେ, ଆଉ ସାମ୍ନାକୁ ଆସିଗଲେ କିଛି ବି ହେଇପାରେ।
ନାଇଁ ନାଇଁ, ଜଣାପଡ଼ୁଛି ସିଏ ବାହାଘର ଆଉ ଆସିବନି।
ଜଣା ପଡ଼ୁଛି ନୁହଁ, ତାକୁ ଏଠିକି ମନା କରିବେ ଆପଣ ଆସିବା ପାଇଁ। ବାହାଘର ବେଳେ ପୁଣି ଯଦି କିଛି ହୁଏ ତାହେଲେ କିଏ ସମ୍ଭାଳିବ?
ଦିଶା ଏଇ ଟିକେ ଆଗରୁ ମୋତେ ଫୋନ୍ କରିଥିଲା।
ହଁ, କ'ଣ ପାଇଁ?
ମିଛେଇଟା ମ, ମୋତେ କହୁଛି ବାପା କୁଆଡ଼େ ତାକୁ ବୋହୂ କରିବେ ବୋଲି ଡାକିଛନ୍ତି।
ନାଇଁ ନାଇଁ, ସତ, ବାପା ତାକୁ ସେମିତି କିଛି କହିକି ଡାକିଥିବେ। ସିଏ ଏଠି କାର୍ଡ଼ ବାଣ୍ଟିଥିଲା ନା, ପୁଣି ବାପାଙ୍କୁ କହିଥିଲା ସେ ଶୋଭନକୁ ବାହା ହେଇସାରିଛି। ବାପା ତାଙ୍କୁ ସେଇ କଥା ପଚାରିବାକୁ ଡାକିଥିବେ। କିନ୍ତୁ ସିଏ ଯଦି ସେଠିକି ଯାଏ, ପୂରବୀ ଭାଉଜ ତାକୁ ଜମା ବି ଛାଡ଼ିବେନି। ତମେ ଜମା ବ୍ୟସ୍ତ ହୁଅନି। ଆଚ୍ଛା, ମୁଁ ତାହେଲେ ଆସୁଛି।
ନାଇଁ ନାଇଁ ବାପା, ଏମିତି କେମିତି ଚାଲିଯିବ ଯେ? ରନ୍ଧା ତ ସରିଛି, କ'ଣ ଦିଟା ପାଟିରେ ଦେଇକି ଯିବ ନା ଆଉ।
ନାଇଁ ନାଇଁ, ମୁଁ ଆଗ ନାରାୟଣ ଗୋସାଇଙ୍କୁ ଦର୍ଶନ କରିବି। ସେଠି ସୁବ୍ରତ ଭାଇଙ୍କ ଫୋନ୍ ହଜିଥିଲା ନା, ମୁଁ ସେଠି ଖୋଜିବି, ପଚାରିବି କାଳେ କିଏ ପାଇଥିବେ।
ଅଳ୍ପ ଟିକେ ଖାଇଦେଇ ଯାଆନ୍ତୁ।
ଆରେ ନାଇଁ ନାଇଁ, ପ୍ଲିଜ୍ ତମେ ଜମା ବ୍ୟସ୍ତ ହୁଅନି। ମୁଁ ପରେ କେତେବେଳେ ମାନସକୁ ନେଇକି ଆସିବି, ଖାଇକି ଯିବି।
ହଁ ହେଲା ଯେ, ହେଲେ ଏଠିକି ଆସି ମୁହଁ ନ ଧୋଇକି ଚାଲିଗଲେ ଆମକୁ କ'ଣ ଭଲ ଲାଗିବ?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କହିଲି ନା, ଦିନେ ମାନସୀଙ୍କୁ ଏଠି ନେଇକି ଆସିବି, ଏଠୁ ଖାଇକି ଯିବି।
ଆଚ୍ଛା, ଚା ଟିକେ ପିଇ ଦେଇକି ଯାଅ।
ଆଚ୍ଛା ହଉ।
କସ୍ତୁରୀ, ଆସିଲୁ ଆସିଲୁ। ବାପା, ତମେ ଟିକେ ବସ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଜଣାଥିଲା ଭାଉଜ, ଏମିତି ହେବ ବୋଲି ମୋତେ ପୁରା ଜଣାଥିଲା। ମୁଁ କହିଥିଲି ସୁବ୍ରତ ଭାଇଙ୍କୁ ସେ ଝିଅ ନିଶ୍ଚୟ ପ୍ରୋବ୍ଲେମରେ ପକେଇବ। ସେ ଝିଅ ଗୋଟେ ଫ୍ରଡ୍ ଝିଅ ଭାଉଜ, କେଉଁ ଗୋଟେ ଫ୍ରଡ୍ ସଂସ୍ଥାରେ ନେଇକି ସୁବ୍ରତ ଭାଇଙ୍କୁ ଜୁଟେଇ ଦେଲା। ମୁଁ କହିଥିଲି ଭାଇ ଧରା ପଡ଼ିବେ, ଦେଖ ମୁଁ ଯାହା କହିଥିଲି ସେୟା ହିଁ ହେଲା।
ସୁବ୍ରତ ଭାଇ ସେଥିରେ ପାର୍ଟନର ମାନେ ଇନଭେଷ୍ଟିଗେସନ ତ ନିଶ୍ଚିତ ହବ।
ବନ୍ଧା ହେବେ ତମ ଭାଇ, ବାଟ କିଛି ନାହିଁ। କାହା କଥା ଶୁଣିଲେ କି? କର୍ଣ୍ଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି।
ଭାଉଜ, ଏବେ ତାଙ୍କ ଆକାଉଣ୍ଟରେ 5 ପଇସା ବି ନଥିବ, ତାଙ୍କ ଆକାଉଣ୍ଟ ସିଜ୍ ହେଇଯାଇଥିବ। ଏବେ ତ ଓଲଟା ପେମେଣ୍ଟ ସବୁ ଏମାନଙ୍କୁ କରିବାକୁ ପଡ଼ିବ, ନହେଲେ ବନ୍ଧା ହେବେ, ଜେଲ୍ ଯିବେ।
ଭାଉଜ,
ଭାଉଜ, ଏମିତି କାନ୍ଦିଲେ କ'ଣ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବ? ତମେ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ, ଏ ସିଚୁଏସନ୍ରେ ଯଦି ତମେ ଏମିତି ହେବ ତାହେଲେ ମୁଁ ତୁମକୁ କ'ଣ କହିକି ବୁଝେଇବି, କେମିତି ବୁଝେଇବି, ମୁଁ କିଛି ଜାଣିପାରୁନି।
ସୋହନ, ତମ ଭାଇଙ୍କ ପାଇଁ ମୁଁ କାନ୍ଦୁନି। ଇଏ ଯଦି ଆରେଷ୍ଟ ହେଇଯାନ୍ତି ବାପାଙ୍କ ସମ୍ମାନ ରହିବ, ଏ ଘରର ଇଜ୍ଜତ ରହିବ ତ?
ଛାଡ଼ ଭାଉଜ, ଆଗରୁ ଏତେ କଥା ଭାବିକି ଅଧୈର୍ଯ୍ୟ ହେବାଟା ଜମା ବି ଠିକ୍ ନୁହଁ। ଦେଖିବା କ'ଣ ହେଉଛି। ଆମକୁ ଆଗେ ବୁଝିବାକୁ ପଡ଼ିବ ସୁବ୍ରତ ଭାଇ ସେଠି କେଉଁ ଟାଇପ୍ର ପାର୍ଟନର ଥିଲେ, ଆକ୍ଚୁଆଲି ସେଠି ଅପରେଟ୍ କିଏ କରୁଥିଲା, ଏମାନଙ୍କୁ ମୋହରା ବନେଇ ସେ କେତେ ପଇସା ମାରୁଥିଲା। ଭାଉଜ, ପୋଲିସ ଦେଖିବ, ଆଉ ପୋଲିସ ଯେତେବେଳେ ଜାଣିବ ଏମାନେ କେବଳ ନାଁକୁ, ଅସଲ କଲପ୍ରିଟ୍ ଆଉ କିଏ, ସେତେବେଳେ ମୋତେ ଲାଗୁଛି ହୁଏତ ସୁବ୍ରତ ଭାଇଙ୍କର ସବୁ ପଇସା ବୁଡ଼ି ଯାଇପାରେ, କିନ୍ତୁ ସେ ଆରେଷ୍ଟ ହେବାରୁ ବଞ୍ଚି ଯାଇପାରନ୍ତି।
ତମ ଭାଇ କ'ଣ ଏଗୁଡ଼ା ବୁଝନ୍ତି ନା ଜାଣିଛନ୍ତି ଠିକ୍ ସେ?
ସୁବ୍ରତ ଭାଇ ସରଳ ମଣିଷ, ସେ ଛନ୍ଦ କପଟ କିଛି ବୁଝିପାରନ୍ତିନି। ସେ ଯାହାକୁ ବିଶ୍ୱାସ କରନ୍ତି ଅତି ସହଜରେ ବିଶ୍ୱାସ କରିଯାଆନ୍ତି। ଆଉ ସେ ଦିଶା ବି ଏମିତି କାମ କଲା, ତାକୁ ସୁବ୍ରତ ଭାଇ ବିଶ୍ୱାସ କରିବାକୁ ବାଧ୍ୟ ହେଲେ। ସେ ଦେଖିଲେ ଆକାଉଣ୍ଟକୁ ପଇସା ଆସୁଛି, ପ୍ରଫିଟ୍ ଆସୁଛି, ଅସୁବିଧା କ'ଣ?
ସୁବ୍ରତ ଭାଇ ସରଳିଆ ଲୋକ, ଏ ଦିଶା ହିଁ ତାଙ୍କୁ ଫସେଇଦେଲା। ଦେଖିଲା ଏମିତିଆ ଲୋକଙ୍କୁ ମୋହରା ବନେଇବାଟା ସହଜ। ଆଚ୍ଛା, ଦିଶାକୁ କ'ଣ ବାପା ସତରେ ଘରକୁ ଡାକିଛନ୍ତି? ପୁଣି ମାମୁଁ ବି ଆସୁଛନ୍ତି, ଘଟଣା କ'ଣ?
ମୁଁ କିଛି ବୁଝିପାରୁନି, ସେ ବାପା ହିଁ ଜାଣିଥିବେ।
ଦିଶା ଏଠିକି ଆସୁଛି ତ ଆସୁ, ତା ଚମଡ଼ା ଯଦି ନ ଉତାରିଛି ମତେ କହିବ।
ହ୍ୟାଲୋ, ହଁ ଠିକ୍ ଅଛି ଭାଉଜ, ଭାଇଙ୍କ ଫୋନ୍ ମିଳିଗଲା।
କ'ଣ ଦେଖିଲେ ଡକ୍ଟର?
Thank ଗଡ୍, ବ୍ଲକେଜ୍ ନାହିଁ। କିଛି ଗୋଟେ ସକ୍ରୁ ଏମିତି ହେଇଯାଇଛି।
ମା ଭଲ ହେଇଯିବେ ତ?
ଆଗେ ସେନ୍ସ ଆସୁ। ଆରେ, ଏପର୍ଯ୍ୟନ୍ତ ପଲ୍ସ ନର୍ମାଲ ହେଉନି।
ମୁଁ ତୋ ମାକୁ ଜାଣିଛି। କୁହ କୁହ, କିଏ ସେ?
କେତକୀ।
ନୀଳାମ୍ବର ମଉସା କହିଲେ ଆପଣ କାଳେ ମୋ ମା। ମୋ ମା ଗୋଟେ ରାକ୍ଷସୀ ହେଇଥିବ। ଆପଣ କେବେ ବି ମୋ ମା ନୁହନ୍ତି, କେବେ ବି ମୋ ମା ନୁହନ୍ତି।
କୁନା ଭାଇ,
ହେଇଛି?
Heart attack. କାହାକୁ ଜଣକୁ ମା ଡାକୁଥିଲି, ସିଏ ବି ଦୂରେଇ ଯିବେ ବୋଧେ।
କୁନା ଭାଇ, ପ୍ଲିଜ୍, ଏତେ ଇମୋସନାଲ କ'ଣ ହଉଛ?
ତୁ ଯା, ତୋ ସାଙ୍ଗରେ ମୋର ଆଉ ଦେଖା ହିଁ ନପାରେ।
ଦେଖା ହବନି କାହିଁକି?
ମାଙ୍କର ଯଦି କିଛି ହୁଏ ମୁଁ କୁଆଡ଼େ ଯିବି, କ'ଣ କରିବି, କୋଉଠି ରହିବି କିଛି ଜାଣିନି। କିଏ ମୋର ନିଜର ଅଛି? କେହି ନାହାନ୍ତି।
ମୁଁ ନାହିଁ?
ଏତେ ଦୁଃଖ ମୁଁ ଆଉ ସମ୍ଭାଳି ପାରୁନି ଲୋ।
ମୋ ପ୍ରଶ୍ନର ଉତ୍ତର ଦେଲନି, ମୁଁ ଅଛି ନା ନାହିଁ? ମୁଁ ତମକୁ କୁଆଡ଼େ ଯିବାକୁ ଦେବି ତମେ ଭାବୁଛ? ମୋଟେ କୁଆଡ଼େ ଛାଡ଼ିବିନି। ଆଉ ମୋତେ ଯିବାକୁ କ'ଣ କହୁଛ?
ଆରେ ତୋର ହସ୍ପିଟାଲରେ ଡ୍ୟୁଟି ଥିବ, ସେଇଥିପାଇଁ କହିଲି।
ତମେ କିଛି ଖିଆପିଆ କରିନ, ନାରାୟଣପୁରରୁ ଆସି ଏମିତି ହିଁ ବୁଲୁଛ, କ'ଣ ଏସବୁ?
ମାଙ୍କର ସେନ୍ସ ଆସିଲାଣି।
ମା, ହଁ ମା, ମା, ମା। ଡକ୍ଟର।
ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ କମ୍ପ୍ଲିଟ୍ ରେଷ୍ଟରେ ରହିବେ।
ଆରେ ମା ଦିଶା, ଠିଆ ହେଲ କ'ଣ? ବସ ବସ।
ଏ ଭାଇନା କହିଲେଣି ମାନେ ବସ୍ ବସ୍। ଭାଇନା, ଏଇଟା ସବୁ ଦିଶା ଆଣିଛି।
ଆରେ ଜଟ, ତଳେ କ'ଣ ବସୁଛୁ? ଏଣିକି ତୁ ଏ ଘରେ ସସମ୍ମାନ ବସିବୁ ଚୌକିରେ।
ନାଇଁ ଭାଇନା, ଏ ଜନ୍ମରେ ତ ନୁହଁ, ମୁଁ ମୋ ଜାଗାରେ ଠିକ ଅଛି ଭାଇନା, କିଛି ଅସୁବିଧା ନାହିଁ।
ମା ଦିଶା, ଦେହ କେମିତି ଅଛି?
ଭଲ ଅଛି, ଟିକେ ୱିକ୍ ଲାଗୁଥିଲା କିନ୍ତୁ ଏବେ ଠିକ୍ ଅଛି।
ଯାହା ହଉ, ମାରାତ୍ମକ ସର୍ପଦଂଶରୁ ବଞ୍ଚିଗଲ, ନୂଆ ଜୀବନ ପାଇଲ।
ହଁ ବାପା।
ନାରାୟଣ ଗୋସାଇଁ ତମକୁ ବଞ୍ଚେଇ ରଖିଲେ ମାନେ ତାଙ୍କର ଉଦ୍ଦେଶ୍ୟ ତ କିଛି ଥିବ। ନାରାୟଣପୁରରେ ତମେ ଯୋଉ ନିମନ୍ତ୍ରଣ କାର୍ଡ ବାଣ୍ଟିଛ ଶୋଭନକୁ ବିବାହ କରୁଛ ବୋଲି, ସେ କାର୍ଡ ସବୁ ସାରି ଦେଇଛ ନା ଅଛି?
ମୁଁ ବାଣ୍ଟିନି ତ ବାପା।
ସତ କୁହ। ମୁଁ ତମକୁ ଏ କଥା କାହିଁକି ପଚାରୁଛି କି ମୁଁ ତମକୁ ଏ ଘରର ବୋହୂ କରିବା ପାଇଁ ମନସ୍ଥ କରିସାରିଛି। ତେଣୁ ତମେ ସେ କାର୍ଡ ବାଣ୍ଟି ମତେ ସାହାଯ୍ୟ କରିଛ।
ମୁଁ ବହୁତ ଖୁସି ମା, ମୋ କାମ ତମେ କରିଦେଇଛ। କିଏ ଏ କାମ ଜଟ କରିଛି ନା?
ହଁ ଭାଇନା, ମୁଁ କରିଛି। ଦିଟା ଲୋକ କରିଦେଲି, ବାସ୍ ସବୁ କାର୍ଡ ସମସ୍ତଙ୍କ ଘରେ ବାଣ୍ଟିଦେଲି।
ଆଚ୍ଛା, ନାରାୟଣପୁର ସୁବ୍ରତ ଯାଇଥିଲା, ତାକୁ ନେଇକି କିଏ? ତୁ ଆଉ ଦିଶା ନେଇକି ସେଠି ପହଞ୍ଚେଇଥିଲ ନା?
ହଁ ଭାଇନା, ମିଛ କାହିଁ କହିବି ତମକୁ? ମୁଁ, ଦିଶା ଆଉ ସୁବ୍ରତ ଆମେ ତିନି ଜଣ ଯାକ ନାରାୟଣପୁର ଯାଇଥିଲୁ।
ବହୁତ ଧନ୍ୟବାଦ ତୋତେ, ତୁ ମୋ କାମଟା ସହଜ ଆଉ ସରଳ କରିଦେଲୁ।
ଆଜ୍ଞା
କାରଣ ଶୋଭନର ସହଧର୍ମିଣୀ ହେବା ପାଇଁ କସ୍ତୁରୀ ନୁହେଁ, ଦିଶା ହିଁ ଯୋଗ୍ୟ। ତେଣୁ ତୋତେ ମୋ ପୁରସ୍କାର ନିଶ୍ଚୟ ଦେବି।
ଆଜ୍ଞା।
ଏ ପରିବାର ପାଇଁ ଯୋଗ୍ୟା ବୋହୂଟିଏ ଦରକାର। ତୋରି ପାଇଁ ମୁଁ ଜାଣିପାରିଛି ଦିଶା ହିଁ ଏ ପରିବାର ପାଇଁ ଯୋଗ୍ୟା।
ଆଉ